ରାୟଗଡ଼ାରେ ମହାବଳର ଆତଙ୍କ ଦେଖିବାକୁ ମିଳିଛି। ଜଣେ ମହିଳା ବାଘ ବୁଲୁଥିବା ଦେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଖବର ଯେତେବେଳେ ଗାଁରେ ପ୍ରକଟ ହୋଇଛି, ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏମାନଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଅନ୍ୟପଟେ ବନ ବିଭାଗ ଏକଥା ମଧ୍ୟ ସ୍ପଷ୍ଟ କରିଛି କି ବାଘ କବଳରୁ ନିଜ ଜୀବନ ବଞ୍ଚାଇବା ପାଇଁ କେମିତି ମହିଳା ଜଣକ ଗଛରେ ଚଢ଼ି ଯାଇଥିଲେ। ଗତକାଲି ଅପରାହ୍ନରେ ଫସଲ କାଟୁଥିବା ବେଳେ ମହାବଳ ବାଘ ଦେଖିଥିଲେ ମହିଳା। ଗାଁ ପାଖରେ ବାଘ ବୁଲୁଥିବାର ଖବର ପାଇ 2 ଦିନ ଯାଏ ଜଙ୍ଗଲକୁ ନ ଯିବା ସହିତ ଘରୁ ନ ବାହାରକୁ ବାହାରିବା ପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ରରୁ 4 ରାଜ୍ୟ ଡେଇଁ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଛି ମହାବଳ ବାଘ। ଗଜପତି ଅଞ୍ଚଳରେ କିଛି ଦିନ ବୁଲିବା ପରେ ଗୁଡ଼ାରୀ ଜଙ୍ଗଲ, ଚନ୍ଦ୍ରପୁର ଜଙ୍ଗଲ ପାର ହୋଇ ଏବେ ରାୟଗଡ଼ାରେ ବୁଲୁଛି। ବନ ବିଭାଗର 2ଟି ଟିମ୍ ଗଠନ କରି ପଇଁତରା ମାରିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି।
ବେଶୀ ଡର ଲାଗୁଛି ଆଜ୍ଞା, ସେଟା ପାଇଁ କୁଆଡ଼େ ବୁଲି ହେଉନାହିଁ। ଆଉ ଛେଳି ମେଣ୍ଢା ବି ଆଜ୍ଞା ସେ ଡର ପାଇଁ ଛାଡ଼ି ହେଉନାହିଁ ଆଜ୍ଞା, ବାନ୍ଧିକି ରଖୁଛି। ଆଉ ଡର ମାଡ଼ର କୁଆଡ଼େ ଯାଇ ହେଉନାହିଁ କି କୁଆଡ଼େ ରାତିରେ ବି ନା ଆଜ୍ଞା। ସେ ମୁଇଁ ସେ ଗାଈ ପାଳିଆ ଥିଲା ଆଜ୍ଞା, ସେଟା ପାଇଁ ମୁଁ ପଳେଇ ଆଇଲି। ସେ ରାଶି କାଟିଲା, କାଟି କରି ବାଘ ବାହାରିଲା ପାଇଁ ସେ ଗଛ ଚଢ଼ିଲା ଆଜ୍ଞା।
କାଲି ସକାଳ ଯାଇଥିଲୁ, ରାଶି କାଟି ଯାଇଥିଲା। ରାଶି କାଟିବାକୁ ସେ 12ଟା ଘଣ୍ଟେ ହେଲେ ଏକା ସେ 3ଟାରେ ହେଇଛି ଦେଖିଥିଲା। 3ଟାରେ ଦେଖିଲା ପାଇଁ ସେ ଭାତ ଖାଇକରି ସେ ମଲ ଗଛରେ ବସିଥିଲା। କିସ ଆଇଛି କି ବୋଲେ ଚପ ଚପ କରାଇଥିଲା। ମୁଇଁ ନାଇଁ ଏଇଟା କିସ ହେଲା ଆଇଛି ବୋଲେ କହିଥିଲା। ସେ ଗଛ ଚଢ଼ିଥିଲା। ଗଛ ଚଢ଼ିଲା ବାଇ ଏକା ଏଇ ଲୋକ ଦେଖିଥିଲା ଏଇଟା ବାଘ।